ମଧ୍ୟପ୍ରଦେଶ ଇନ୍ଦୋରରେ କୂଅ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଆହୁରି କିଛି ଲୋକ କୂଅରେ ପଡ଼ିଥିବା ସନ୍ଦେହ, ଉଦ୍ଧାର କାର୍ଯ୍ୟ ଜାରି। ରାମନବମୀରେ ମନ୍ଦିରରେ ଭିଡ଼ ଜମିଥିବା ବେଳେ ଘଟିଥିଲା ଅଘଟଣ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ମଧ୍ୟପ୍ରଦେଶ ସିଏମ୍ ଶିବରାଜ ସିଂ ଚୌହାନ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3091 ଜଣ ଆକ୍ରାନ୍ତ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 15,203କୁ ବୃଦ୍ଧି। ହଷ୍ଟେଲ ବିଲ୍ଡିଂରୁ ପଡ଼ି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଛାତ୍ରଙ୍କ ମୃତ୍ୟୁ। ମୃତ ମେଡିକାଲ ବାଲେଶ୍ୱରର ହିତେଶନୁ ଦାସ। କେଉଁ ପରିସ୍ଥିତିରେ ଅଘଟଣ ଘଟିଲା କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ମେଡିସିନ ଟେଣ୍ଡର ପ୍ରକ୍ରିୟାକୁ ନେଇ ସିବିଆଇ ଚଢ଼ାଉ। ଟେଣ୍ଡର ସମ୍ପର୍କିତ କାଗଜପତ୍ର ଜବତ କଲା ସିବିଆଇ ଟିମ୍। ଟେଣ୍ଡର ପ୍ରକ୍ରିୟାରେ କୌଣସି ହେରାଫେରି ହୋଇଥିଲେ ଏମ୍ସ ଅଧିକାରୀଙ୍କୁ ଡାକି ପଚରାଉଚରା କରିବ ସିବିଆଇ।